ଜିଲ୍ଲା କପ୍ତିପଦାରେ ପ୍ରେମିକର ଉନ୍ନତ କାଣ୍ଡ ଘଟଣାରେ ଟ୍ୱିଷ୍ଟ। ମା ଓ ଝିଅଙ୍କୁ ଆକ୍ରମଣ କରିଥିବା ଯୁବକ ଯୁବତୀଙ୍କ ପ୍ରେମିକା ନୁହନ୍ତି ବରଂ ସ୍ୱାମୀ। ଉଭୟ ଗତ 2016 ଜୁନ 10 ତାରିଖରେ ସୋରର ଏକ ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ଭାଗ୍ୟଶ୍ରୀ ଏକ ରିଆଲିଟି ଶୋ ଜିତିଥିଲେ। ଶୋ ଜିତିବା ପରେ ଭାଗ୍ୟଶ୍ରୀ ଘରକୁ ନ ଫେରି ଭୁବନେଶ୍ୱରରେ ରହୁଥିଲେ, ଯାହାକୁ ବିରୋଧ କରିଥିଲେ ସ୍ୱାମୀ ଭରତ। ଗତ ଗୁରୁବାର ରାତିରେ ଏ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ରାଗରେ ଭରତ ସ୍ତ୍ରୀ ଭାଗ୍ୟଶ୍ରୀ ଓ ଶାଶୁଙ୍କୁ ଏକ ଛୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଉଭୟ ମା ଓ ଝିଅଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ବାରିପଦା ପଠାଇ ଦିଆଯାଇଛି। ଅନ୍ୟପଟେ ଏଯାଏଁ ଅଭିଯୁକ୍ତ ଭରତଙ୍କ ପୋଲିସ ଗିରଫ କରିପାରିନି।
ଝିଅକୁ ମାରିଛି କି ନାହିଁ ମୁଁ ଜାଣେନି, କିନ୍ତୁ ସିଏ ବାହା ହେଇଥିଲା ସେଇ ଝିଅକୁ। 1.5 ବର୍ଷ 2 ବର୍ଷ ହେଇଯିବ। ଆଉ ରାତି 3ଟା ବେଳେ ଫୋନ୍ ଆସିଲା ଯେ ତମ ପୁଅ ମାରିଦେଇକି ପଳେଇ ଯାଇଛି କିଆଡ଼େ ହାଣି ପକେଇକି। ରାତି 3ଟା ବେଳେ କିଏ ଫୋନ୍ କରିଛି ମୁଁ ଜାଣେନି।
ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ନେଇ ଗତ 5 ତାରିଖ ଦିନ ରାତିରେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ଗଣ୍ଡଗୋଳରୁ ଭରତ ମହାନ୍ତି ଉତ୍ତ୍ୟକ୍ତ ହୋଇ ଗୋଟେ କଟୁରୀ ଏବଂ ଗୋଟେ ଛୁରୀରେ ଭାଗ୍ୟଶ୍ରୀକି ଆକ୍ରମଣ କରିଥିଲେ। ସେଇ କନେକ୍ସନରେ ଏଇ କେସ୍ ହେଇଛି ଏବଂ କେସ୍ରେ ବର୍ତ୍ତମାନ।